ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନ୍ଦନକର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ଦେଖନ୍ତୁ କେତେ ସୁନ୍ଦର ପୁରା ଫ୍ରେଶ୍ ଫ୍ରେଶ୍ ମଟନ୍। ଏଠି ମୁଁ ସୋରିଷ ତେଲ ଦେଇକିନା ଆଳୁ ଭାଜି ନେଉଛି। ଆଜି ମଟନ୍ ଆଳୁର ପୁରା ମାନେ କ'ଣ କହିବି, ପୁରା ଦେଶୀ ଝୋଳ ଗୋଟେ କରିବା। ତ ଦେଖନ୍ତୁ କେମିତି କ'ଣ ରୋଷେଇ ହେଉଛି, କେମିତି କ'ଣ ଖାଉଛି। ତ ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ତୁମ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରିବେ। ବାକି ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ବହୁତ ଲୋକ ଦେଖିପାରିବେ ଆଉ ମୁଁ ଯେଉଁ ପରିଶ୍ରମ କରୁଛି ମୋତେ ବି ଟିକେ ଖୁସି ଲାଗିବ। ବାସ୍, ଏମିତି ହିଁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଟିକେ ଚିନି ଦେଲି, ଜଷ୍ଟ ଟିକେ ସ୍ଲାଇଟ୍ ଚିନି ଆଉ ଡାଲଚିନି, ତେଜପତ୍ର, ପିଆଜ। ପିଆଜରେ ଲୁଣ ଟିକେ ଦେଇଦେଲି, ଗୋଟା ରସୁଣ ବି ଦେଇଛି ଦେଖନ୍ତୁ। ତା ଭିତରେ କଞ୍ଚା ଲଙ୍କା ଗୋଟେ ଚାରି ପାଞ୍ଚଟା ଛାଡ଼ିଦେଲି। ବାସ୍, ପୁରା ବଢ଼ିଆ ସେ ଭାଜି ନେଲି। ଏଠି ମସଲା ରେଡ଼ି କରିଦେଇଛି। ମସଲାରେ ନେଇଛି ଟିକେ ଜିରା, ଟିକେ ଧନିଆ, ରସୁଣ, ଅଦା, ଶୁଖା ଲଙ୍କା, ବାସ୍ ଏତିକି ହିଁ। ପୁରା ବଢ଼ିଆ ସେ ବାଟି ନେଇଛି। ତାପରେ ଏଠି ଆମର ଆଳୁ ଫାଳୁ ସବୁ ରେଡ଼ି। ଏଠି ପିଆଜ ଭଜା ଚାଲିଛି। ପିଆଜ କଞ୍ଚା ବେଳେ ଜମା ବି ମସଲା ପକାଇବେନି, ସେ ପିଆଜ ଗୁଡ଼ା ଗୋଟା ଗୋଟା ଟାଇପ୍ରେ ରହିବ। ପୁରା ପିଆଜଟା ଭଲସେ ଯେତେବେଳେ ଭାଜି ହେଇଗଲା, ମୁଁ ଏଠି କଲର୍ ଲଙ୍କା ଗୁଣ୍ଡି ଆଉ ରାଗ ଲଙ୍କା ଗୁଣ୍ଡି, ହଳଦୀ ଗୁଣ୍ଡ, ମିଟ୍ ମସଲା ଟିକେ, ଗରମ ମସଲା, ବାସ୍ ଯେତିକି ଯାହା ଭାଗ ମାପ। ସେଇ ରୋଷେଇ ସମସ୍ତେ କରନ୍ତି, କିନ୍ତୁ ସମସ୍ତଙ୍କ ହାତରେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ଥାଏ। ଯେତିକି ଯାହା ଭାଗ ମାପ ସବୁ ହିସାବରେ ପଡ଼ିବ। ତ ତାପରେ ମୁଁ ଏଠି ବଢ଼ିଆ ସେ ତାକୁ ପୁରା ମାନେ ମସଲାଟା ଏଇନା ଗୋଳେଇ ନେଉଛି। ମାନେ ଟାଇମ୍ ଲାଗିବ କଷିବା ପାଇଁ, ଜମା ଜଲ୍ଦି ଜଲ୍ଦିରେ ମାନେ ମାଂସ ପକାଇଦେବେନି କି ଆଳୁ ପକାଇଦେବେନି କି କିଛି ବି ପକାଇବେନି। ମସଲାର ମେନ୍ ହେଲା ମାନେ କଷିବା। ଯେପର୍ଯ୍ୟନ୍ତ ତାର ଏଇ ଦେଖ କଲର୍ କେମିତି ଚେଞ୍ଜ ହେଇଯାଉଛି। ସେତେବେଳେ ୟେଲୋ ୟେଲୋ ଲାଗୁଥିଲା, ଏବେ ଧୀରେ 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 ତେଲ ଛାଡ଼ିକି କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ଆହୁରି ବି କଷିବାକୁ ପଡ଼ିବ। ଯେତେ କଷିକି ତାର ପୋଡ଼ିବାର ନାହିଁ କି କଞ୍ଚା ରହିବାର ବି ନାହିଁ। ପୁରା ମାନେ ଖଡ଼ିକାରେ ତାକୁ କଷି କଷିକିନା ତାର କଞ୍ଚା ସ୍ମେଲକୁ ସବୁ ପୁରା ବାହାର କରିକି ପୁରା ଟେଷ୍ଟି କରିକି ରାନ୍ଧିବାଟା। ତ ମୁଁ ଏଠି ପୁରା କଷି ନେଉଛି। ଆଉ ଜାଣିଥିବେ, ମାଛ ମାଂସ କି ଯାହା ବି ରୋଷେଇ କରନ୍ତୁ, ତାର ବାସ୍ନାରେ ହିଁ ଘରଟା କେତେ ସୁନ୍ଦର ପୁରା ମାନେ ମହକୁଥାଏ, ବଢ଼ିଆ ଲାଗେ ସେ ବାସ୍ନାଟା। ତ ମୁଁ ଏଠି କଷି ନେଉଛି ପୁରା ଭଲକି। କଲର୍ ବି ଧୀରେ ଧୀରେ ଚେଞ୍ଜ ହେଇ ଆସୁଛି। ଆଉ ମୁଁ ମଝିରେ ମଝିରେ ଗରମ ପାଣି ଦେଇକି ବି କଷୁଥାଏ, କାହିଁକିନା ଡ୍ରାଏ ହେଇଯାଉଛି ବହୁତ ସମୟ। ଡ୍ରାଏକୁ ତ ଇଏ ହେବନି ନା, ଶୁଖା ହେଇଯାଉଛି। ସେଥିପାଇଁ ମୁଁ ଗରମ ପାଣି ଦେଇ ଦେଇ କଷି କଷି ତାପରେ ମୁଁ ଏଠି ମାଂସ ପକାଇଦେଲି। ମାଂସ ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ, ଯେତିକି ଲୁଣ ମୋର ଆବଶ୍ୟକ ପକାଇଦେଲି। ଆଉ ଲୁଣକୁ ବି ଜଗିବାର ଅଛି, ମସଲା କଷାକୁ ବି ଜଗିବାର ଅଛି। ପୁରା ସାଧା ସିମ୍ପଲ୍ ସେଇ ଭାଗ ମାପ ଏଠି ଦେଖୁଥିବେ ମୋର ପୁରା ପରଫେକ୍ଟ। ମୁଁ ଝୋଳ କରିବି କି ମୁଁ କଷା କରିବି କି ଗ୍ରେଭି କରିବି, ମୋତେ ସେଇ ହିସାବରେ ମସଲାଟାକୁ ଦେବାର ଅଛି। ମସଲା ଅଧିକ ବେଶୀ କି କଞ୍ଚା ହେଇଗଲେ ଏଗୁଡ଼ା ସବୁ ମାଂସଟା ଭଲ ଲାଗିବନି। ମାଂସ କ'ଣ, ଯେଉଁ ବି ରୋଷେଇ କର, ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ତ ଏଠି ମାଂସରୁ ଦେଖୁଥିବେ ଧୀରେ ଧୀରେ ପାଣି ଛାଡ଼ୁଛି। ମୁଁ ତା ଭିତରେ ଏଠି ଉଷୁନା ଚାଉଳ ଧୋଇ ନେଉଛି, କାହିଁକିନା ଉଷୁନା ଭାତ ଆଉ ମାଂସ ତରକାରୀ ହିଁ ମୁଁ ଆଜି ଖାଇବି। ଏଠି ମୁଁ ଚାଉଳ ଧୋଇ ନେଉଛି, ମିନିକେଟ୍ର ଚାଉଳ, ଉଷୁନା ଚାଉଳ। ଚାଉଳ ଧୋଇକି ତାର ଯେଉଁ ଏକ୍ସଟ୍ରା ପାଣିଟା ଅଲରେଡ଼ି ମୁଁ ଗୋଟେ ଦୁଇଥର ଧୋଇ ସାରିଲିଣି। ଧୋଇ ଦେଇକି ନା ପାଣି ଚଲେଇ ଦେଇକି ତାପରେ ଭାତ ବସେଇବା। ମାଂସ ସେପଟରେ ହୋଇ ଚାଲିଛି। ଏଠି ମୁଁ ପୁରା ଫ୍ରେଶ୍ ଧନିଆ ପତ୍ର କିଛି ରଖିଛି, ମାଂସରେ ପକାଇବି। ଏ ତ ମାଂସ ଧୀରେ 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 ହେଇ ଚାଲିଛି। ମୁଁ ତାକୁ ବାର ବାର ମାନେ ଢାଙ୍କଣ ଖୋଲିକି ତାକୁ ଖଡ଼ିକା ମାରିକି ପୁରା ବଢ଼ିଆ ସେ ମାନେ କଷୁଛି। ମାଂସ ପୁରା ଭଲ କି ପୁରା ହେଇଯିବ, ତଳେ ଲାଗିବନି। ଆଉ କ'ଣ କହିବି, ପୁରା ବଢ଼ିଆ ମାନେ ଗୋଟେ ମାଂସ ଆଳୁ ଆଉ ମସଲାର ଗୋଟେ ସୁନ୍ଦର ଭାବରେ ମାନେ ଗୋଟେ ଇଏଟା ଆସିବ। ଏ ଦେଖନ୍ତୁ, ଧୀରେ ଧୀରେ କେତେ ସୁନ୍ଦର ଦେଖାହେଉଛି ନା, ପୁରା ଟେଷ୍ଟି। ଏଠି ଭାତ ବି ମୋର ହେଉଛି, ପୁରା ଗରମ ଗରମ ଭାତ। ଆଉ ପାଗ ବି ପୁରା ବର୍ଷା ବର୍ଷା ଅଛି, ଟିକେ ଟିକେ ବର୍ଷା ହେଉଛି ଭୁବନେଶ୍ୱରରେ। ବର୍ଷା ପାଗକୁ ମୋ ମାଂସ ଆଳୁ ଝୋଳ ପୁରା ମଜା ଆସିଗଲା ସତରେ ଖାଇକି। ଦେଖନ୍ତୁ, ପୁରା ଗରମ ପାଣି ଦିଆହେଇଛି। ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି। ଯାହା ବି ରୋଷେଇ କରନ୍ତୁ, ଟ୍ରାଏ କରିବେ ଗରମ ପାଣି ଦେବା ପାଇଁ। ଗରମ ପାଣିରେ ପୁରା ଟେଷ୍ଟି। ମୁଁ ଧନିଆ ପତ୍ର ବି ତାପରେ ପକାଇ ଦେଇଛି, ଲାଷ୍ଟକୁ ରଖିନଥିଲି, ମଝିରେ ମୁଁ ପକାଇଛି। ଏଠି ମାଂସ ପୁରା ମୋର ରେଡ଼ି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଖାଇବାରେ ପିଆଜ, ଆଚାର, ମାଂସ ତରକାରୀ ଭାତ, ପୁରା ଦେଶୀ ଲେମ୍ବୁ ଲଙ୍କା। ଜୋରେ ଭୋକ ହେଲାଣି, ଆଉ ରହିହେବନି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ମୁଁ ଏଠି ପୁରା ନେଇ ଆସିଛି ଖାଇବା ପାଇଁ। ଆଉ ମାଂସ କେତେ ସୁନ୍ଦର ସିଝିଛି ଦେଖନ୍ତୁ। ମୁଁ ପ୍ରେସର୍ ଫ୍ରେସର୍ କିଛି ୟୁଜ୍ କରିନି, ପୁରା ବଢ଼ିଆ ସେ ରାନ୍ଧିଛି। ଆଉ ସତରେ ଏ ଝୋଳ ଆପଣ ଖାଇବେ, ଲାଇଫ୍ ଟାଇମ୍ କେବେ ଭୁଲିବେନି, ଏତେ ଟେଷ୍ଟି। ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ପୁରା ଖାଇଲେ ହେଭି ଫିଲ୍ ହେବନି, ପାଟିକି ବି ମାନେ ପୁରା ସ୍ୱାଦ ଲାଗିବ, ପୁରା ମସ୍ତ ଲାଗିବ ପୁରା, କେତେ ଟେଷ୍ଟି। ଆଉ ଦେଶୀ ଲେମ୍ବୁକୁ ଲଙ୍କା ଆଉ ଆଚାର ପୁରା ଚକଟାକୁ ଗରମ ଗରମ ଭାତ, ପିଆଜ ଖାଇକି ମଜା ଆସିଗଲା ସତରେ। ତ ଆପଣମାନେ ବି କରନ୍ତୁ, ଖାଆନ୍ତୁ, ଫ୍ୟାମିଲି ସହିତ ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଏକା ଅଛନ୍ତି, ମୁଁ ଏମିତି, ସେମାନେ ବି କରିକି ଖାଆନ୍ତୁ। ତ ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ, ନିଜ ନିଜ କାମ ଭଲସେ କରନ୍ତୁ। ଖାଇବା ପିଇବା ବି ଗୋଟେ ଲାଇଫରେ ପାର୍ଟ। ତ ଏମିତି ହିଁ ବାସ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ କହିଛି ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାସ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ବାସ୍ ଏମିତି ହିଁ ଆଉ ଦେଖନ୍ତୁ।